ଆମେ ବାରମ୍ବାର ଖବର ପ୍ରସାରଣ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଯାହାଫଳରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 15 ଦିନ ମଧ୍ୟରେ ବେଆଇନ ଭାବରେ ଗଚ୍ଛିତ ଥିବା 2000 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲିକୁ ଏଠାରେ ଜବତ କରାଯାଇଛି ଏବଂ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ, ଯାହା ମାଫିଆମାନଙ୍କ ପକେଟକୁ ଯାଇଥାନ୍ତା, କିନ୍ତୁ ନ୍ୟୁଜ୍ ସେଭେନର ପ୍ରୟାସ ଯୋଗୁଁ ଏହା ସରକାରଙ୍କ ରାଜକୋଷରେ ସାମିଲ ହେବାକୁ ଯାଉଛି। ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ଜଗତସିଂହପୁର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଗୋଟେ ସଫଳତା ମିଳିଛି।
ଦେଖନ୍ତୁ ମଧୁ, 2025 ନଭେମ୍ବର ମାସରେ ପ୍ରଥମେ ସାରା ରାଜ୍ୟରୁ ଜଗତସିଂହପୁର ଜିଲ୍ଲାରୁ ହିଁ ଆରମ୍ଭ ହୋଇଥିଲା ବାଲୁ ବଜ୍ର ଅଭିଯାନ ଏବଂ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ ବର୍ମା, ଉପଜିଲ୍ଲାପାଳ ଯେ ରହିଛନ୍ତି ପ୍ରଶାନ୍ତ କୁମାର ତରାଇ ଏବଂ ଯେ ବର୍ତ୍ତମାନ ପାରାଦୀପର ଆଡିସନାଲ ଏସ୍ପି ଅଛନ୍ତି ଆଜିଙ୍କ୍ୟ ମାଣେ, ଏମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣେଇବୁ, ସାଧୁବାଦ ଜଣେଇବୁ। ଏବଂ ଏ ପ୍ରଚ୍ଛଦପଟର ନାୟକ ଆମ ସହିତ ଅଛନ୍ତି ଜିଲ୍ଲାପାଳ ଜେ ସୋନାଲ। ଯେଭଳି ଭାବରେ ନଭେମ୍ବର ମାସରୁ ବାଲୁ ବଜ୍ର ଅଭିଯାନ ଏଇଠୁ ଆରମ୍ଭ ହୋଇଥିଲା ଜଗତସିଂହପୁରରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଜିଲ୍ଲାକୁ ବ୍ୟାପିଥିଲା ଏବଂ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ବାରମ୍ବାର ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇଥିଲା। ଏବେ 15 ଦିନ ଭିତରେ ଜିଲ୍ଲାପାଳ ପୁନର୍ବାର ଚଢ଼ଉ କରି ପାଖାପାଖି 2000 ଟ୍ରିପ୍ ବାଲିକୁ ଜବତ କରିଛନ୍ତି, ଯାହା ମାଫିଆମାନଙ୍କ ପକେଟକୁ ଯାଇଥାନ୍ତା 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତାହା ସରକାରଙ୍କ ରାଜସ୍ୱକୁ ଯାଇଛି। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ ଆମେ ନ୍ୟୁଜ୍ ସେଭେନକୁ। ଯେଭଳି ଭାବରେ ଆପଣ ବାଲୁ ବଜ୍ର ଅଭିଯାନ ଆରମ୍ଭ କରିଥିଲେ ଏବଂ ଏବେ ପୁଣି ପାଖାପାଖି 2000 ଟ୍ରିପ୍ ବେଆଇନ ଗଚ୍ଛିତ ବାଲିକୁ ଜବତ କରିଛନ୍ତି, କିଭଳି ଭାବରେ ସାର୍ ଅଭିଯାନ ଥିଲା, ଆଗକୁ କେମିତି ରହିବ ସାର୍?
ଆପଣ ଯେମିତି ଜାଣିଥିବେ କି ଆମେ ବିଭିନ୍ନ ସମୟରେ ବିଭିନ୍ନ ବେଆଇନ ବାଲିଘାଟ ହଉ କିମ୍ବା ଯୋଉଟା ଅକ୍ସନ କରି ବାଲିଘାଟ ବି ହେଉଛି, କିନ୍ତୁ ତାଙ୍କର ଲିଜ୍ ଏରିଆ ବାହାରେ ସେମାନେ ଇଲିଗାଲି ଲିଫ୍ଟିଂ କରୁଛନ୍ତି, ସେ କଥା ହଉ। ଆଉ ବିଗତ 10-15 ଦିନ ଭିତରେ ଆମେ ବିଭିନ୍ନ ଜାଗାରେ, ତିର୍ତ୍ତୋଲ ଏରିଆରେ, ଆପଣଙ୍କର ବିରିଡ଼ିରେ, ଆପଣ ନାଉଗାଁରେ, ଏମିତି ବିଭିନ୍ନ ଜାଗାରେ ଆମର ସରକାରୀ ଜମି ଉପରେ ବେଆଇନ ଭାବରେ ବାଲି ଲିଫ୍ଟିଂ କରିକି ସେମାନେ ରଖୁଥିଲେ, ଯାହାକୁ ଆମେ ସିଜ୍ କରିଛୁ। ସିଜ୍ କରିକି ତାକୁ ଏବେ ଅକ୍ସନ ଆମେ କରିବା ଆଉ ତାକୁ ଆମେ ଗଭର୍ଣ୍ଣମେଣ୍ଟ ବିଭିନ୍ନ କାମରେ ବି ଆମେ ତାକୁ ଲଗେଇ ପାରିବା। ଯଦି ଆମେ କହିବା ତ ପାଖାପାଖି 2000 ଯୋଉ ଟ୍ରିପ୍, ମାନେ ହାଇୱା ଗାଡ଼ିର ଯୋଉ 2000 ଟ୍ରିପ୍ ବାଲି ଆମେ ଇଲିଗାଲି ସିଜ୍ କରିଛୁ। ଯଦି ଆମେ ୟାର ମାର୍କେଟ ରେଟ୍ ଦେଖିବା, ତାହେଲେ ପାଖାପାଖି ଗୋଟେ ଏଭରେଜ ଆମେ ଧରିବା ତ 4 କୋଟି ୟାର ଏଷ୍ଟିମେଟେଡ୍ କଷ୍ଟ ଅଛି ମାର୍କେଟରେ। ତ ଆପଣ ଭାବନ୍ତୁ, 4 କୋଟି ପାଖାପାଖି ଆମେ ଇଲିଗାଲ ସ୍ୟାଣ୍ଡ ଯୋଉଟା ବେଆଇନ ଭାବରେ ସେମାନେ ଅବର୍ଜନ କରିକି ରଖିଥିଲେ, ତାକୁ ଆମେ ସିଜ୍ କରିଛୁ। ଆଗକୁ ବି ଆମର ବିଭିନ୍ନ ଏସବୁ କାମ ଜାରି ରହିବ। ସେ ବାଲି ଚୋରି ହଉ, ମାଟି ଚୋରି ହଉ, ତେଲ ଚୋରି ହଉ, ଜିପ୍ସମ୍ ହଉ, ଯୋଉ ବି ଜିନିଷ ହଉ, ସବୁ ଉପରେ ଆମର କଡ଼ା ନଜର ଅଛି।
ଅଧରେ ସାର୍, ଯେତେବେଳେ ଆପଣମାନେ ସମସ୍ତେ ଲୋକ ଶୋଇଥିବେ, ସେତେବେଳେ ବିଳମ୍ବିତ ରାତ୍ରି 12ଟା 1 ବେଳେ ଆପଣ ଏବଂ ଏସ୍ପି ଯେଭଳି ଭାବରେ ଚଢ଼ଉ କରୁଥିଲେ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଜୀବନ ପ୍ରତି ବିପଦ ଥିବ, ଗୋଟେ ରିସ୍କ ଥିବ, ଗୋଟେ ଆହ୍ୱାନ ଥିବ ଆପଣମାନଙ୍କୁ। କେମିତି ଯାଉଥିଲେ ରାତି ଅଧରେ ବାଲି ଚଢ଼ଉ କରିବା ପାଇଁ ସାର୍?
ଏଇଟା ତ ଆମର ଡ୍ୟୁଟି। ଯୋଉମାନେ ଆଇପିଏସ୍ ଅଛନ୍ତି କିମ୍ବା ଯୋଉମାନେ ଆଇଏଏସ୍ ଅଛନ୍ତି, ସେମାନେ ଜାଣିକି ଏଇ ସର୍ଭିସରେ ଅଛନ୍ତି। କିନ୍ତୁ ହଁ, ଗୋଟେ କଥା ନିଶ୍ଚିତ କହିବା, ଯେତେବେଳେ ଆମେ ରାତିରେ ବିଳମ୍ବ ରାତିରେ ବାହାରୁ, ସେ ଆମର ମାନେ ୱାଇଫ୍ ହୁଅନ୍ତୁ କିମ୍ବା ଆମର ବାପା ମା ହୁଅନ୍ତୁ, ସେମାନେ ନିଶ୍ଚିତ ଟିକେ ଚିନ୍ତାରେ ରୁହନ୍ତି। ବଟ୍ ଆମେ ତାଙ୍କୁ ବୁଝାଉ କି ଏଇଟା ଆମର ଡ୍ୟୁଟି, ଆମେ ଏଇ ସର୍ଭିସରେ ଆସିଛୁ ମାନେ ଆମକୁ ଏଇ ଚିନ୍ତା ନ କରିକି ଆମ କାମକୁ କରିବାକୁ ପଡ଼ିବ।
ନିଶ୍ଚିତ। ଆଉ ସାର୍, ଯୋଉ ବାଲି ଅଭିଯାନ କେମିତି ରହିବ? ଏ ଯୋଉ ବାଲି 2000 ଟ୍ରିପ୍ ବାଲି ଜବତ କରିଛନ୍ତି ଆପଣ, ଯାହା ମାଫିଆମାନଙ୍କ କବ୍ଜାକୁ ଯାଇଥାନ୍ତା, ରାଜ୍ୟ ସରକାରଙ୍କ ରାଜସ୍ୱ ପାଣ୍ଠିକୁ ଆସିଲା, ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣେଇବୁ, ଧନ୍ୟବାଦ ଜଣେଇବୁ ଆପଣଙ୍କୁ। ଏ ବାଲି ସାର୍ ନିଲାମ ପ୍ରକ୍ରିୟା କେମିତି ରହିବ?
ଅଲରେଡି ଆମର ଏଇଟାରେ ମୁଁ ଧନ୍ୟବାଦ ବି ଦେବାକୁ ଚାହିଁବି ଆମର ସବ୍ କଲେକ୍ଟର ମହୋଦୟକୁ। ସେ ବି ନିଜର କେବେ ବି ଲାଇଫ୍ ବା ଏ ରିସ୍କକୁ ସେ ଦେଖନ୍ତି ନାହିଁ, ସେ ନିଜର ଡ୍ୟୁଟି କରନ୍ତି। କିନ୍ତୁ ତାଙ୍କୁ ବି ଆମେ କହୁ ସବୁ ସେଫଗାର୍ଡ ନେଇକି କରନ୍ତୁ। ସିଏ ନିଜର ଉଦ୍ୟମରେ ବି ଏଟାକୁ ସିଜ୍ କରିଛନ୍ତି। ତାପରେ ସିଏ ତାର ଅକ୍ସନ ପ୍ରୋସେସ ବି ମଧ୍ୟ ପେପର ୱାର୍କ ବି ଷ୍ଟାର୍ଟ କରିଦେଇଛନ୍ତି। ଆଉ ପୂର୍ବରୁ ବି ଆମେ ଆଉ ଗୋଟେ ଜାଗାରୁ ଆମେ ସେ ବିରିଡି ଅଞ୍ଚଳରୁ ଆଉ ଥରେ ବି ବାଲି ଜବତ କରିଥିଲୁ ଆଉ ତାର ବି ଅକ୍ସନ ଆମେ କରିଥିଲୁ। ତ ଏଭଳିଆ ସେ ଅଲରେଡି ପେପର ୱାର୍କ ଷ୍ଟାର୍ଟ କରିଦେଲେନି। ବହୁତ ଶୀଘ୍ର ଆପଣ ଦେଖିବେ ସେ ବାଲିକୁ ଉଚିତ ଜାଗାରେ, ଯୋଉଟା ସରକାରୀ କାମ ହଉଛି ବା ଯୋଉଟା ଲିଗାଲ କାମ ହଉଛି, ସେଇଠି ସେ ବାଲିକୁ।
ଯାହା ଜଣାପଡୁଥିଲା ସାର୍ ଯେ କି 15 କୋଟି ଟଙ୍କା ଗୋଟେ ବାଲିଘାଟରୁ ବର୍ଷକୁ ରାଜସ୍ୱ ହାନି ହେଉଥିଲା ସରକାରଙ୍କର। ତାମାନେ ବହୁତ ବାଲିଘାଟ ରହିଛି ଯୋଉ କି ବେଆଇନ ବାଲିଘାଟ ଏବଂ ଯୋଉ ବାଲିଘାଟ ଗୁଡ଼ିକ ଟେଣ୍ଡର ହେଇଛି, ସେ ବାଲିଘାଟ ଗୁଡ଼ିକ ମଧ୍ୟ ବେଆଇନ ଭାବରେ ଯେତିକି ଲିମିଟେସନ ସେମାନଙ୍କର ଖନନ କରିବା କଥା ଅଧିକ ଖନନ କରୁଥିଲେ। ବାସ୍ତବରେ ସାର୍, କେତେ ଟଙ୍କା ସରକାରଙ୍କର ରାଜସ୍ୱ ହାନି ଘଟୁଥିଲା?
ଯେମିତି ଆମେ ସେଇ ଟାଇମରେ ଯେତେବେଳେ ନଭେମ୍ବର ମାସରେ ଆମେ କରିଥିଲୁ, ଆମେ ଗୋଟେ ପ୍ରେଜେଣ୍ଟେସନ ମଧ୍ୟ କରିଥିଲୁ, ଯୋଉଟା ଆମେ ଦେଖୁଥିଲୁ କି ଭାବନ୍ତୁ 4ରୁ 5 ବର୍ଷ ଯଦି ତାଙ୍କର ଲିଜ୍ ଥିବ ତ ସରକାର ପାଖରେ ଆପଣଙ୍କର 60ରୁ 65 ଲକ୍ଷ ଟଙ୍କାର ରେଭିନ୍ୟୁ ଆସୁଛି, ମାନେ ଆପଣଙ୍କର ସେ ଲିଜ୍ ପିରିୟଡ଼ ଭିତରେ। କିନ୍ତୁ ଏମାନେ 10 ଦିନରୁ 20 ଦିନ ଭିତରେ ଆପଣଙ୍କର ମାନେ କୋଟିଏ ଟଙ୍କା ବା 1.5 କୋଟି ଟଙ୍କା ଉପରେ ସେମାନେ ଇଲିଗାଲ ଲିଫ୍ଟିଂ କରିକି କମାଉଥିଲେ। ତ ସରକାରର ହ୍ୟୁଜ୍ ଲସ୍ ବି ହେଉଥିଲା। ଆଉ ଏବେ ବି ଆମର ଅପରେସନ ଜାରି ରହିଛି। କିନ୍ତୁ ଏଟା ଖାଲି ରେଭିନ୍ୟୁ ଲସ୍ କଥା ନୁହେଁ। ରେଭିନ୍ୟୁ ଲସ୍ କଥା ଛାଡ଼ିଦେଲେ ବି ଯୋଉ ଡିଜାଷ୍ଟର ଉପରେ ୟାର ଏଫେକ୍ଟ ଅଛି, କାହିଁକି ନଦୀକୁ ଯୋଉ ସେ ଖୋଳି ଦଉଛନ୍ତି, ନଦୀର କୋର୍ସ ଚେଞ୍ଜ ହେଇଯାଉଛି। ଆଉ ମହାନଦୀ କୋର୍ସ ଚେଞ୍ଜ ହେଇଗଲେ କୋଉଠି ଫ୍ଲଡିଂ ହେଇପାରିବ। ତାପରେ ନଦୀର ଯୋଉ ମାଛ ଅଛନ୍ତି ବା ଆଉ ଯୋଉ ମାନେ ଜୀବଜନ୍ତୁ ଅଛନ୍ତି, ତାଙ୍କୁ ବି ସେଟା ବହୁତ ଏଫେକ୍ଟ କରିଥିବ। ଇକୋଲୋଜିକାଲ ଡ୍ୟାମେଜଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି।
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳ
ନିହାତି ଭାବରେ ମନୋଜ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ରଖୁଥିଲେ ଜିଲ୍ଲାପାଳଙ୍କର, ଇଏ ଗୋଟେ ବଡ଼ ପଦକ୍ଷେପ ରହିଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ଜଗତସିଂହପୁର ତରଫରୁ ବାଲୁ ବଜ୍ର ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ତାର ସଫଳତା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବେ ଯିବା ଯାଜପୁର। ଯାଜପୁରରେ ମଧ୍ୟ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ। ଯାଜପୁର ଜିଲ୍ଲାର ସୁକିନ୍ଦା ଦାନଗଦି ତହସିଲ ଅଞ୍ଚଳରେ ନଦୀରୁ ବାଲି ଉଠାଇ ବିଭିନ୍ନ ସ୍ଥାନରେ ଯେତେବେଳେ ବେଆଇନ ଭାବରେ ଗଚ୍ଛିତ ଥିବା ବାଲିକୁ ବର୍ତ୍ତମାନ ଯାଜପୁର ଖଣି ବିଭାଗ ସିଜ୍ କରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଯାଜପୁର ଚିତ୍ର କ'ଣ ଆସୁଛି? ବାରମ୍ବାର ଏ ଖବର ଆମେ ପ୍ରସାରଣ କରିଛେ, ରାଜ୍ୟର ବିଭିନ୍ନ ସ୍ଥାନରୁ, ଯାଜପୁର ମଧ୍ୟ ସେଥିରୁ ଅନ୍ତର୍ଭୁକ୍ତ, ବାଲି ଚୋରା ଚାଲାଣ କିଭଳି ହଜାର ହଜାର ଟ୍ରିପ୍ କରାଯାଉଥିଲା।
ଦେଖନ୍ତୁ ମଧୁ, ନିହାତି ଭାବରେ ଯେତେବେଳେ ଚୋରା ଚାଲାଣ ବାଲି କରାଯାଉଥିଲା ସେ ସମୟରେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏବଂ କିଭଳି ଭାବରେ ଆକ୍ସନ ମୁଡକୁ ଆସିବ, ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇବ ଏବଂ ଏଇ ଯେଉଁ ଚୋରି ହେଉଛି ବାଲି ତାକୁ କିଭଳି ରୋକାଯାଇପାରିବ ତା ପାଇଁ ଗୋଟେ ମାଧ୍ୟମ ମଧ୍ୟ ଉଦ୍ୟମ ମଧ୍ୟ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଯଦି କହିପାରିବା। କାରଣ ଯେଉଁ ଖଣି ବିଭାଗ ପକ୍ଷରୁ ଗତକାଲି ଦାନଗଦି ଏବଂ ସୁକିନ୍ଦା ତହସିଲ ଅଞ୍ଚଳରେ ଯେଉଁଭଳି ଭାବରେ ବ୍ରାହ୍ମଣୀ ନଦୀରୁ ଯେଉଁ ଚୋରା ଚାଲାଣ ହେଉଛି ବାଲି ଏବଂ ବିଭିନ୍ନ ଜାଗାରେ ଗଚ୍ଛିତ ରଖାହେଉଛି ବେଆଇନ ଭାବେ, ତାକୁ ଗତକାଲି ଖଣି ବିଭାଗ ପକ୍ଷରୁ ମଧ୍ୟ ଚଢ଼ଉ କରାଯାଇଛି ଏବଂ ଯେଉଁ ବାଲିକୁ ସିଜ୍ କରାଯାଇଛି। କଥା ଉଠୁଛି ଯେ କେବଳ ଖବର ପ୍ରସାରଣ କଲା ପରେ ପ୍ରଶାସନ ଚେତୁଛି ଏବଂ ସିଜ୍ କରୁଛି ବାଲି ଗାଡ଼ିକି ଏବଂ ବାଲି ଗଚ୍ଛିତ ବାଲି ବେଆଇନ ଗଚ୍ଛିତ ବାଲିକୁ ମଧ୍ୟ ସିଜ୍ କରୁଛି। କିନ୍ତୁ ତତ୍ପରତା ହେବା ଆବଶ୍ୟକତା ରହିଛି ସବୁବେଳ ପାଇଁ କିଭଳି ଭାବରେ ଚୋରା ଚାଲାଣ ହେବ ଏବଂ ଯୋଉ ବାଲି ଚୋରା ଚାଲାଣ ହେଉଛି ନଦୀରୁ ତାକୁ କିଭଳି ରୋକାଯାଇପାରିବ। କାରଣ ଗଚ୍ଛିତ ବାଲି ପୂର୍ବରୁ ଯେତେବେଳେ ବାଲି ନଦୀରୁ ଉଠୁଛି ସେ ଜାଗାରେ ମଧ୍ୟ ଚଢ଼ଉ କରିବା ନିହାତି ଆବଶ୍ୟକତା ରହିଛି। ଏଇ ଗୋଟେ ପ୍ରକାର ଆମେ କହିପାରିବା ଯେ ଖଣି ବିଭାଗ ବର୍ତ୍ତମାନ ଆକ୍ସନ ମୁଡକୁ ଆସିଛି ଏବଂ ଯେହେତୁ ଗତକାଲି ସୁକିନ୍ଦା ଏବଂ ଦାନଗଦି ଯେଉଁ ତହସିଲ ଅଞ୍ଚଳର ପାଖାପାଖି ବିଭିନ୍ନ ବେଆଇନ ବାଲିକୁ ଗଚ୍ଛିତ ଥିବା ବାଲିକୁ ସିଜ୍ କରିଛି ଏବଂ ନିହାତି ଭାବରେ ଏଇ ଆଗାମୀ ଦିନ ପାଇଁ ଆହୁରି ମଧ୍ୟ ତତ୍ପରତା ଦେଖେଇବ। ଏବଂ କେବଳ ବାଲି ନୁହେଁ, ଗାଡ଼ିକୁ ମଧ୍ୟ ସିଜ୍ କରାଯାଉଛି। ଦେଖୁଥିବେ ଯେ ପଛପଟରେ ମୋର ରହିଛି ଇଏ ପୁରା ପାଖାପାଖି 7ଟି 8ଟି ହାଇୱା ମଧ୍ୟ ରହିଛି, ତାକୁ ମଧ୍ୟ ସିଜ୍ କରାଯାଇଛି। କେବଳ ଇଏ ଗୋଟିଏ ଦିନ ନୁହେଁ, ଇଏ ସବୁଦିନ ଯଦି ଏଇଭଳି ହୁଏ, କାରଣ ରାତି ଅଧରେ ବର୍ତ୍ତମାନ ପାଇଁ ବାଲି ମାଫିଆ ମାନେ ବେଶ ସକ୍ରିୟ ହୋଇଛନ୍ତି ଏବଂ ରାତି ସନ୍ଧ୍ୟା ହେଲା କ୍ଷଣି ତାଙ୍କର ଯୋଉ ବାଲି ଚୋରାଚାଲାଣ କରିବା ଗୋଟେ ଉଦ୍ୟମ ପାଲଟିଛି ଏବଂ ଦେଖୁଥିବେ ବଡ଼ ବଡ଼ ହାଇୱାରେ ମଧ୍ୟ ସେମାନେ ନେଇଯାଉଛନ୍ତି। ତେଣୁ ଯୋଉ ବାଲିକୁ ସେମାନେ ଉଠାଉଛନ୍ତି, କାରଣ ଯେତେବେଳେ ବର୍ଷା ଦିନ ଆସୁଛି ସେ ସମୟରେ ତା ପୂର୍ବରୁ ସେମାନେ ନଦୀରୁ ଉଠେଇକି ନେଇକି ବେଆଇନ ଭାବେ ଗଚ୍ଛିତ କରାଯାଉଛି, ଡମ୍ପିଂ କରାଯାଉଛି ବାଲିକୁ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଅଧିକ ରେଟ୍ରେ ବା ଅଧିକ ମୂଲ୍ୟରେ ସେମାନେ ବାଲିକୁ ବାହାର ରାଜ୍ୟକୁ ମଧ୍ୟ ପଠାଉଥିବା ମଧ୍ୟ ସୂଚନା ଅଛି ଆମ ପାଖରେ ବା ସୂଚନା ଅଛି। କିନ୍ତୁ ଏ ଦିଗରେ କେବଳ ସିଜ୍ କରିଦେଲା ପରେ ତଳୁ ଉପର ଯାଏ ଏ ଯୋଉ ଚୋରା ଚାଲାଣ ହେଉଛି ବାଲି ତଳୁ ଉପର ଯାଏ ସମସ୍ତ ଅଧିକାରୀ ଏତେ ସାମିଲ ଅଛନ୍ତି ଆମେ କହିପାରିବା। କାରଣ ଯଦି ସାମିଲ ନଥିବେ ତାହେଲେ ଏଭଳି ଗୋଟେ ବଡ଼ ଆକାର ବାଲି ଲୁଟ୍ ହୁଅନ୍ତା ନାହିଁ। ଯଦି ସମସ୍ତେ ସଜାଗ ରହିବେ, ଯଦି ସମସ୍ତେ ଆକ୍ସନ ମୁଡକୁ ଆସିବେ, ତାହେଲେ ଏ ଯୋଉ ଚୋରା ଚାଲାଣ ହେଉଛି ବାଲି ତାକୁ ରୋକାଯାଇପାରିବ ଏବଂ ଯୋଉ ବାଲି ନିହାତି ଭାବରେ ନଦୀ ଯେତେବେଳେ ଆସ୍ତେ ଆସ୍ତେ ଖନନ ହେଉଛି ଏବଂ ଗଭୀର ହେଉଛି ତା ମଧ୍ୟ ରୋକାଯାଇପାରିବ। ଅନ୍ୟପଟେ ଯଦି କହିବା କେବଳ ରାତି ନୁହେଁ, ଦିନରେ ମଧ୍ୟ ଆମେ ଦେଖେଇଥିଲୁ, ଖବର ପ୍ରସାରଣ କରିଥିଲୁ ଦିନରେ ମଧ୍ୟ।
ବର୍ତ୍ତମାନ ଯୋଉ ରେଟ୍ରେ ଚଢ଼ାଉ ଚାଲିଛି, ଯେଉଁ ରେଟ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯଦି ସେହିଭଳି ଭାବରେ ଆଗକୁ ଲଗାତାର ଜାରି ରହେ ତାହେଲେ ହୁଏତ ଗୋଟେ ବଡ଼ ସଫଳତା ଆମେ ପାଇବା। ବାଲି ସିଜ୍ ହେଲେ କେବଳ ହେବ ନାହିଁ, ବାଲି ମାଫିଆଙ୍କର ଟେଣ୍ଡର ବାତିଲ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କ ସହିତ ଯେଉଁ ଅଧିକାରୀ କର୍ମଚାରୀମାନଙ୍କର ମିଲିଭଗତ ରହିଛି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ତାହେଲେ ଯାଇ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଲେସନ ହେବ ଅନ୍ୟମାନଙ୍କ ପାଇଁ।